ହ୍ୟାଲୋ ପିଲାମାନେ, ଆଜିର ମାଧ୍ୟମିକ ବ୍ୟାକରଣ ଶ୍ରେଣୀକୁ ତମମାନଙ୍କୁ ମଧୁବାବୁ ତରଫରୁ ସ୍ୱାଗତ ଜଣାଉଛି। ତାହେଲେ ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ଆମର ମାତୃଭାଷାର ନାମ କ'ଣ? ମାତୃଭାଷା ହେଉଛି ଓଡ଼ିଆ। ଠିକ୍ କହିଛ ଯେ ଓଡ଼ିଆ ଆମ ମାତୃଭାଷା। କାହିଁକି ନା ଏହା ଆମ ମାଆଙ୍କ ଠାରୁ ଆମେ ଶିଖିଛେ ଏବଂ ଏହାକୁ ମାତୃବତ୍ ଆମେ ଜୀବନରେ ଜନ୍ମଠାରୁ ବା କଥା କହିବା ଦିନଠାରୁ ଶେଷ ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ ଆମେ ଏହାକୁ ପ୍ରକାଶ କରି ଭାବ ବିନିମୟ କରିପାରୁଛେ। ଆମ ମନ ଭିତରେ ଉଠୁଥିବା ସମସ୍ତ କଥାକୁ ଆମେ ଜଣାଇ ପାରୁଛେ, ଅନ୍ୟ ଜଣେ କେହି କହିଲେ ଏହାକୁ ବୁଝିପାରୁଛେ। କିନ୍ତୁ ମାତୃଭାଷା ଯେହେତୁ ମାତୃଭାଷା ଆମ ସହିତ ରହିଛି, ତେଣୁ ଏହାକୁ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ଆମ ସହିତ ଏହା ରହି ଆମର ସୁଖ ଦୁଃଖର ସାଥୀ ହୋଇ ଜୀବନରେ କହିଲା ବେଳେ ବା ପାଠ ପଢ଼ିଲା ବେଳେ ବା ବିଦ୍ୟାଳୟରେ ପାଠ କଲାବେଳେ କିମ୍ବା ଲେଖିଲା ବେଳେ ଆମେ ଅନେକ ସମୟରେ ଭୁଲ କରୁଛେ। ଯଦିଓ ମା ଠାରୁ ଶିଖିଛେ, ପାଠ ବି ପଢ଼ୁଛେ, କିନ୍ତୁ ବ୍ୟାକରଣକୁ ଆଖି ଆଗରେ ନ ରଖିବା ଫଳରେ ଆମେ ଅନେକ ସମୟରେ ନିର୍ଭୁଲ ଭାବରେ ଏହାକୁ କହିପାରୁନାହେଁ କିମ୍ବା ପ୍ରକାଶ କରିପାରୁନାହେଁ କିମ୍ବା ଲେଖିପାରୁନାହେଁ। ତେଣୁ ବ୍ୟାକରଣ ଶାସ୍ତ୍ରଟିଏ ଆମକୁ ଦିଆଯାଇଛି ଯେ ଭାଷାକୁ ଆମେ ଶୁଦ୍ଧ ଭାବରେ କହିବା ଓ ଶୁଦ୍ଧ ଭାବରେ ଲେଖିବା ପାଇଁ ଏହି ବ୍ୟାକରଣ ଶାସ୍ତ୍ରକୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ଆମେ ସେଇଭଳି ଏକ ନିୟମ ଆଜି ପାଠ କରିବା। ତୁମମାନେ ଜାଣିଥିବ ଯେ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ତେଣୁ ଆମ ମାତୃଭାଷାକୁ ଆମେ ଯଦି ଶୁଦ୍ଧ ଭାବରେ ନ କହିବା, ତାହେଲେ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାମାନଙ୍କ ନିକଟରେ ଆମ ଭାଷା ତୁଳନା ବା ନ୍ୟୁନ ହୋଇଯିବ ଏବଂ କମ୍ ହୋଇଯିବ। ଅର୍ଥାତ୍ ଆମ ଭାଷାର ମର୍ଯ୍ୟାଦା ଓ ମାନ ରକ୍ଷା କରିବା ପାଇଁ ଆମେ ବ୍ୟାକରଣଗତ ଶୁଦ୍ଧି କରି କହିବା। ତାହେଲେ ଦଶମ ଶ୍ରେଣୀର ବ୍ୟାକରଣ ବହିରେ ଆମେ ପ୍ରଥମ ଅଧ୍ୟାୟରୁ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ପଦବିନ୍ୟାସ, ଖଣ୍ଡବାକ୍ୟ, ବାକ୍ୟ, ବାକ୍ୟାଂଶ ଓ ବାକ୍ୟ ରୂପାନ୍ତର, ଅର୍ଥାନ୍ତର ଏବଂ ଅର୍ଥ ପରିବର୍ତ୍ତନ ଇତ୍ୟାଦି ଇତ୍ୟାଦି ପଢ଼ିଲେ। ବର୍ତ୍ତମାନ ଆମେ ଏହି ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟକୁ ପଢ଼ିବା। ତାହେଲେ ଏହି ଦ୍ୱିତୀୟ ଅଧ୍ୟାୟଟି କ'ଣ ଯେ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ଏହା ପାଠ କରିବା ଦ୍ୱାରା ଆମେ ଆମ ଭାଷାକୁ କିଭଳି ଭାବରେ ଶୁଦ୍ଧ ଭାବରେ ପରିପ୍ରକାଶ କରିପାରିବା, ଏହା ହିଁ ଶିଖିବା। ୟା ଭିତରୁ ଆମେ ଣତ୍ୱ ବିଧି ସମ୍ପର୍କରେ ଆଜି ପାଠ କରିବା। ତାହେଲେ ପିଲାମାନେ, ଏହି ଣତ୍ୱ ବିଧି କ'ଣ? ଣତ୍ୱ ବିଧି ହେଉଛି ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ଏଇ ଜିନିଷଟିକୁ ଆମେ ସମ୍ପୂର୍ଣ୍ଣ ମନେ ରଖିବା ଯେ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ପଦରେ ବ୍ୟବହୃତ ହୋଇଥିବା ବର୍ଣ୍ଣଗୁଡ଼ିକ ବିଶ୍ଳେଷଣ କରି ଆମେ ଦେଖିବା ଯେ ଏଇ ନ ବର୍ଣ୍ଣଟି କିଭଳି ଭାବରେ ଣରେ ପରିଣତ ହେଉଅଛି, ଅର୍ଥାତ୍ ନ ସ୍ଥାନରେ ଆମେ କିଭଳି ନ ସ୍ଥାନରେ ଣ ବ୍ୟବହାର କରୁଛୁ। ଏହା ନ ଜାଣିବା ଦ୍ୱାରା ଆମେ ଅନେକ ସମୟରେ ଏହି ଣ ଶବ୍ଦକୁ ଉଚ୍ଚାରଣ କରିପାରୁନାହୁଁ। ଅନେକ ସମୟରେ ତୁମମାନେ ଶୁଣିଥିବ ଯେ କୃଷ୍ଣ, ଆମେ କହୁଛୁ କୃଷ୍ଣ, ଆମେ କହୁଛୁ ଅପରାହ୍ନରେ, ଆମେ କହୁଛୁ ଯେ ଜାହ୍ନବୀ, ବା ଅନେକ ସମୟରେ ଆମେ ଭୁଲ କହୁଛୁ। ଏବଂ ଏଇ ଭୁଲକୁ ଦୂରୀକରଣ କରିବା ପାଇଁ, ଏଇ ଭ୍ରମକୁ ସଂଶୋଧନ କରିବା ପାଇଁ ନ ସ୍ଥାନରେ ଣ ଉଚ୍ଚାରଣ ନ କରି ଆମେ ନ ଉଚ୍ଚାରଣ କରିଦେଉଛୁ। ଏହା ଆମର ହେଉଛି ବ୍ୟାକରଣଗତ ତ୍ରୁଟି। ଏହା ଆମେ ବ୍ୟାକରଣରେ ଜାଣିପାରୁନାହୁଁ। ତାହେଲେ ପିଲାମାନେ, ଆସ ଆମେ ଦେଖିବା କିଭଳି ଭାବରେ ପଦ ମଧ୍ୟରେ ବ୍ୟବହୃତ ହୋଇଥିବା ନ ଣ ହୁଏ। ତାହେଲେ ଆମେ କେତେ ଗୁଡ଼ିଏ ପଦକୁ ପଢ଼ିବା ଏବଂ ଦେଖିବା ଯେ ସେଇ ପଦଗୁଡ଼ିକ କିଭଳି ଭାବରେ ନ ଦ୍ୱାରା ଗଠିତ ହୋଇଛି ଓ ଣ ଦ୍ୱାରା ଗଠିତ ହୋଇଛି। ଧ୍ୟାନ ଦେଇ ଦେଖ, ମଦନ, ଦାନ, ଦିନ, ଦୈନ୍ୟ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ସେଇଭଳି ଦ୍ୱିତୀୟ ଭାଗରେ ଆଉ କିଛି ପଦ ଆମେ ଦେଖିବା। ଋଣ, ତୃଣ, ଜୀର୍ଣ୍ଣ, ମସୃଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷଣ, ଭାଷଣ, ଅନ୍ୱେଷଣ। ସେଇଭଳି ଆଉ କିଛି ପଦ ଦେଖିବା। ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହଣ। ଏହି ଶବ୍ଦ ଗୁଡ଼ିକ ତିନୋଟି ଥାକରେ କାହିଁକି ତୁମକୁ ଦିଆଗଲା ନା, ପ୍ରଥମରେ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ପଢ଼ିଲେ ସେଗୁଡ଼ିକରେ ନ ରହିଛି, ଅର୍ଥାତ୍ ଏହି ପଦ ମଧ୍ୟରେ ନର ବ୍ୟବହାର ହୋଇଛି। କିନ୍ତୁ ଦ୍ୱିତୀୟ ପଦରେ ନର ଆଗମ ହୋଇଥିଲେ ମଧ୍ୟ ଏହା କିଭଳି ଭାବରେ ଣ ହୋଇଛି, ଏହି ସୂତ୍ରଟି ଜାଣିବା ପାଇଁ ଏହି ସ୍ଥାନରେ ଋଣ, ତୃଣ, ଜୀର୍ଣ୍ଣ, ମସୃଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ ବା ଭାଷଣ ଓ ଅନ୍ୱେଷଣ ଏଇଭଳି ଭାବରେ ଶବ୍ଦ ଗୁଡ଼ିକୁ ଆମେ ପଢ଼ିଲେ। ସେଇଭଳି ବର୍ତ୍ତମାନ ଆମେ ଦେଖିବା ଯେ ଏଇ ପଦଗୁଡ଼ିକୁ ବିଶ୍ଳେଷଣ କରି ଦେଖିବା ପଦବିନ୍ୟାସ କିଭଳି ଭାବରେ ହୋଇଛି ଏବଂ ବ୍ୟବହୃତ ହୋଇଥିବା ନ କିଭଳି ଭାବରେ ଣରେ ପରିଣତ ହୋଇଛି। ଆମେ ଏଇଠି ଦେଖିପାରିବ ତମେ ଯେ ମଦନ ଏହି ଶବ୍ଦଟିକୁ ବର୍ଣ୍ଣ ରୂପ ଆମେ କରିବା। ଏହି ବର୍ଣ୍ଣ ରୂପ କଲେ ଏହି ଶବ୍ଦଟିର ବର୍ଣ୍ଣ ରୂପରେ ଆମେ କ'ଣ କ'ଣ ପାଇବା? ମ ହଳନ୍ତ ଯୁକ୍ତ ଅ, ଦ ହଳନ୍ତ ଯୁକ୍ତ ଅ, ନ ହଳନ୍ତ ଯୁକ୍ତ ଅ, ଏହିଭଳି ଛଅଟି ଅକ୍ଷରର ସମାବେଶରେ, ଛଅଟି ବର୍ଣ୍ଣର ସମାବେଶରେ ଏହି ମଦନ ଶବ୍ଦଟି ଗଠିତ ହୋଇଛି। ମାତ୍ର ଏଠାରେ ନର ଅବସ୍ଥାନ ଦେଖିବା। ଅକାର ପରେ ଅର୍ଥାତ୍ ସମ୍ପୂର୍ଣ୍ଣ ଦ ଅ ପରେ ନର ବ୍ୟବହାର ହୋଇଛି। ତେଣୁ ପରବର୍ତ୍ତୀ ସମୟରେ ଦେଖିବା ଯେ ଏହା ନ ହିଁ ରହିଛି, କିଭଳି ଭାବରେ ରହିଛି ତାହା ଦେଖିବା। ଦ୍ୱିତୀୟ ପଦକୁ ଆମେ ଯିବା, ଦାନ। ଏହି ଶବ୍ଦଟିର ବର୍ଣ୍ଣ ବିନ୍ୟାସ କରିବା। ବର୍ଣ୍ଣ ରୂପ କଲେ ଆମେ ଦେଖିବା ଯେ ଦ ହଳନ୍ତ ଯୁକ୍ତ ଆ, ନ ହଳନ୍ତ ଯୁକ୍ତ ଅ। ତାପରେ ଦେଖିବା ନର ସ୍ଥାନ, ନର ଅବସ୍ଥାନ ଆକାର ପରେ ଅଛି। ସେଭଳି ତୃତୀୟ ପଦକୁ ଯିବା, ଦିନ। ଏହାକୁ ବିଶ୍ଳେଷଣ କରିବା। ଏହାର ବର୍ଣ୍ଣ ରୂପ ଦ ହଳନ୍ତ ଯୁକ୍ତ ଇ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ନର ସ୍ଥାନ ହେଲା ଇ ପରବର୍ତ୍ତୀ ବର୍ଣ୍ଣ। ସେଭଳି ପଡ଼ିବା ଦିନ, ଦ ହଳନ୍ତ ଯୁକ୍ତ ଦୀର୍ଘ ଇ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଏହି ସ୍ଥାନରେ ବା ଏହି ପଦରେ ବା ଏହି ବର୍ଣ୍ଣ ରୂପରେ ନର ସ୍ଥାନ ହେଲା, ଅବସ୍ଥାନ ହେଲା ଦୀର୍ଘ ଇ ପରେ ନ ବ୍ୟବହାର କରାଯାଇଛି। ସେଭଳି ପରବର୍ତ୍ତୀ ପଦ ମୁନ। ଏହି ଶବ୍ଦର ବର୍ଣ୍ଣ ରୂପ ହେଲା ମ ହଳନ୍ତ ଯୁକ୍ତ ଉ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଏଠାରେ ନର ସ୍ଥାନ ହ୍ରସ୍ୱ ଉ ପରେ ବ୍ୟବହୃତ ହେଲା। ସେଭଳି ପ୍ରସୂନ, ଏହି ପ୍ରସୂନ ଶବ୍ଦର ବର୍ଣ୍ଣ ରୂପକୁ ଆମେ ଦେଖିବା। ପ ହଳନ୍ତ ଯୁକ୍ତ ର, ଅ ଯୁକ୍ତ ସ ହଳନ୍ତ ଯୁକ୍ତ ଦୀର୍ଘ ଉ ଯୁକ୍ତ ନ ହଳନ୍ତ ଅ। ଏହି ସ୍ଥାନରେ ନର ଅବସ୍ଥାନ କେଉଁଠି ହେଲା ନା ଦୀର୍ଘ ଉ ପରେ ହେଲା। ସେଇଭଳି ଭାବରେ ଫେନ, ଏହାର ବର୍ଣ୍ଣରୂପ ଫ ହଳନ୍ତ ଯୁକ୍ତ ଏ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଅବସ୍ଥାନ ଦୃଷ୍ଟିରୁ ଦେଖିବା ନ କେଉଁ ବର୍ଣ୍ଣ ପରେ ଅବସ୍ଥାନ ହେଇଛି ନା ଏ ପରେ ଅବସ୍ଥାନ ହୋଇଛି। ସେଇଭଳି ଦୈନ୍ୟ, ଏହି ବର୍ଣ୍ଣ ରୂପକୁ ଆମେ ବିଶ୍ଳେଷଣ କରିବା। ବର୍ଣ୍ଣରୂପ ଦୃଷ୍ଟିରୁ ଦେଖିଲେ ଦୈନ୍ୟ ଦ ହଳନ୍ତ ଯୁକ୍ତ ଐ ଯୁକ୍ତ ନ ହଳନ୍ତ ଯୁକ୍ତ ୟ ହଳନ୍ତ ଯୁକ୍ତ ଅ। ତାହେଲେ ନର ଅବସ୍ଥାନ କେଉଁଠି ନା ଐ ପରେ ନର ହଳନ୍ତ ନର ଅବସ୍ଥାନ ହୋଇଛି। ସେଇଭଳି ନର ଅବସ୍ଥାନରୁ ଆମେ ଜାଣିଲେ ଯେ ଯଥାକ୍ରମେ ଅ ପରେ ନ, ଆ ପରେ ନ, ହ୍ରସ୍ୱ ଇ ପରେ ନ, ଦୀର୍ଘ ଇ ପରେ ନ, ହ୍ରସ୍ୱ ଉ ପରେ ନ, ଦୀର୍ଘ ଉ ପରେ ନ, ଏ ପରେ ନ ଓ ଐ ପରେ ନ। ଅର୍ଥାତ୍ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ ଓ ଐ ପରେ ନର ବ୍ୟବହାର ହୋଇଛି। ବର୍ତ୍ତମାନ ଦେଖିବା ଆଉ କିଛି ପଦ। ଶବ୍ଦ ଗୁଡ଼ିକର ଗଠନ ପ୍ରଣାଳୀକୁ ଲକ୍ଷ୍ୟ କରି ଆମେ ନର ଅବସ୍ଥାନରୁ ଜାଣିଲେ କ'ଣ ଜାଣିଲେ? ବର୍ଣ୍ଣରୂପକୁ ବିଶ୍ଳେଷଣ କଲା ପରେ ଆମେ ଜାଣିଲେ ଯେ ନର ଅବସ୍ଥାନରୁ ଆମେ ଜାଣିଲେ ଯେ ଅକାର ବା ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଉ, ଅ, ଆ, ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ କାର ସ୍ୱରବର୍ଣ୍ଣ ପରେ ନ ବର୍ଣ୍ଣଟିର ବ୍ୟବହାର ହୋଇଅଛି। ତେଣୁ ଆମ ଭାଷାରେ ଶବ୍ଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ଏହି ନର କୌଣସି ପରିବର୍ତ୍ତନ ନ ହୋଇ ଅବିକଳ ଭାବରେ ରହିଅଛି, ଯାହା ଆମେ ପଢ଼ିଲେ ଦାନ, ଦିନ, ମାନ ଇତ୍ୟାଦି ଇତ୍ୟାଦି ଶବ୍ଦ ଗୁଡ଼ିକୁ ଆମେ ପଢ଼ିଲେ। ଏଣୁ ଏଭଳି ଶବ୍ଦ ଗୁଡ଼ିକରେ ଆମେ ଗୋଟିଏ ନିୟମ ଜାଣିଲେ ଯେ ପଦ ମଧ୍ୟରେ ସ୍ୱରବର୍ଣ୍ଣର ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ ଓ ଉ, ଦୀର୍ଘ ଉ, ଏ, ଐ ଏହି ବର୍ଣ୍ଣ ପରେ ଯଦି ନ ବର୍ଣ୍ଣର ଆଗମ ହୁଏ ପଦ ମଧ୍ୟରେ, ମନେ ରଖ ପିଲାମାନେ, ପଦ ମଧ୍ୟରେ ସ୍ୱରବର୍ଣ୍ଣ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ, ଓ, ଔ। ଧ୍ୟାନ ଦେବ ପିଲାମାନେ, ମୁଁ ଗୋଟିଏ ଶବ୍ଦକୁ ଛାଡ଼ି ଦେଉଛି ଆ ମଝିରେ, ସେଇଟା ହେଉଛି ରୁ। ଯେତେବେଳେ ଆମେ ପରବର୍ତ୍ତୀ ସମୟକୁ ଯିବା, ଏହି ରୁର ଏକ ବିଶେଷତ୍ୱ ଅଛି। ତୁମେ ଜାଣିଥିବ ଯେ ରୁ ଏକ ସ୍ୱରବର୍ଣ୍ଣ ମଧ୍ୟରେ ନିଆଯାଉ ନାହିଁ, କାରଣ ସ୍ୱରବର୍ଣ୍ଣ ଉଚ୍ଚାରଣ କଲାବେଳେ ରୁ ସ୍ୱର ଆଘାତ ପାଉଥିବାରୁ ଏହାକୁ ବୈୟାକରଣିକମାନେ ସ୍ୱରବର୍ଣ୍ଣର ତାଲିକାରୁ ବାଦ ଦେଇଛନ୍ତି। ତେଣୁ ପିଲାମାନେ, ମୁଁ ଏହି ବର୍ଣ୍ଣଟିକୁ ଛାଡ଼ି ଦେଇଛି। ମନେ ରଖିବ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ ଓ ଐ ପରେ ପଦ ମଧ୍ୟରେ ଯଦି ନ ଆସେ ବା ନର ଆଗମ ହୁଏ, ତାହେଲେ ସେହି ସ୍ଥାନରେ ହୋଇପାରେ ନାହିଁ। ପରବର୍ତ୍ତୀ ଭାବରେ ଆମେ ଆଉ କିଛି ପଦକୁ ନେଇଥିଲେ ଦେଖିବା। ଶବ୍ଦ ଋଣ, ଏହି ଶବ୍ଦର ବର୍ଣ୍ଣରୂପ ହେଲା ରୁ ଯୁକ୍ତ ନ ହଳନ୍ତ ଅ। ତାହେଲେ ନର ସ୍ଥାନ କେଉଁଠି ଦେଖିବା? ନର ସ୍ଥାନ ହେଲା ରୁର ପରବର୍ତ୍ତୀ ବର୍ଣ୍ଣଟି ହେଲା ନ। ତେଣୁ ରୁ ପରେ ଆମେ ଏଠି ଲେଖିଛେ ଣ, ଯାହାକି ନ ରୂପରେ ବ୍ୟବହାର ହୋଇଛି। ବର୍ତ୍ତମାନ ଦେଖିବା ତୃଣ। ତ ହଳନ୍ତ ଯୁକ୍ତ ରୁ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଏଠାରେ ନର ସ୍ଥାନ କେଉଁଠି ନା ରୁର ପରବର୍ତ୍ତୀ ବର୍ଣ୍ଣ। ସେଭଳି ଭାବରେ ମସୃଣ। ମସୃଣ ଶବ୍ଦକୁ ବିଶ୍ଳେଷଣ କର। ମ ହଳନ୍ତ ଯୁକ୍ତ ଅ ଯୁକ୍ତ ସ ହଳନ୍ତ ଯୁକ୍ତ ରୁ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଏଠାରେ ନର ସ୍ଥାନ କେଉଁଠି ନା ରୁ ପରବର୍ତ୍ତୀ ବର୍ଣ୍ଣଟି ହେଲା ନ। ସେଭଳି ଭାବରେ ଜୀର୍ଣ୍ଣ, ଜ ହଳନ୍ତ ଯୁକ୍ତ ଦୀର୍ଘ ଇ ର ହଳନ୍ତ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଏଠାରେ ନର ସ୍ଥାନ କେଉଁଠି ହେଲା ନା ର ପରବର୍ତ୍ତୀ ବର୍ଣ୍ଣଟି ହେଲା ନ। ବିଦୀର୍ଣ୍ଣ, ଏହି ଶବ୍ଦରେ ବ ହଳନ୍ତ ଯୁକ୍ତ ଇ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଦୀର୍ଘ ଇ ର ହଳନ୍ତ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ନର ଅବସ୍ଥାନ କେଉଁଠି? ର ପରବର୍ତ୍ତୀ ବର୍ଣ୍ଣ ଅଟେ। ସେଇଭଳି ଉତ୍ତୀର୍ଣ୍ଣ, ଉ ତ ହଳନ୍ତ ଯୁକ୍ତ ତ ହଳନ୍ତ। ଏଠାରେ ମନେ ରଖ ପିଲାମାନେ, ଦୁଇଟି ତ ବ୍ୟବହାର କରାଯାଇଛି, କାରଣ ଏଠାରେ ବଡ଼ ତ ହୋଇଛି। ତ ହଳନ୍ତ ଯୁକ୍ତ ଦୀର୍ଘ ଇ ଯୁକ୍ତ ର ହଳନ୍ତ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଏଠାରେ ନର ସ୍ଥାନ କେଉଁଠି? ର ପରବର୍ତ୍ତୀ ବର୍ଣ୍ଣଟି ହେଉଛି ନ। ସେଭଳି ଭାବରେ କୃଷ୍ଣ, ଏ ପଦର ବର୍ଣ୍ଣ ରୂପକୁ ଆମେ ଦେଖିନେବା। କ ହଳନ୍ତ ଯୁକ୍ତ ରୁ ଯୁକ୍ତ ସ ହଳନ୍ତ ଯୁକ୍ତ ନ ହଳନ୍ତ ଅ। ଦେଖ ପିଲାମାନେ, ମନେ ରଖ, ଏଠାରେ ନର ସ୍ଥାନ ସର ପରବର୍ତ୍ତୀ ଅଟେ। ନ ଶବ୍ଦର ନ ବର୍ଣ୍ଣର ବ୍ୟବହାର ସର ପରବର୍ତ୍ତୀ ବର୍ଣ୍ଣ ଅଟେ। ବର୍ତ୍ତମାନ ସେଭଳି ଭାଷଣ ଦେଖିବା। ଭ ହଳନ୍ତ ଯୁକ୍ତ ଆ, ସ ହଳନ୍ତ ଯୁକ୍ତ ଅ, ନ ହଳନ୍ତ ଯୁକ୍ତ ଅ। ନର ସ୍ଥାନ ଅବସ୍ଥାନ କେଉଁଠି? ନର ଅବସ୍ଥାନ ହେଲା ମୂର୍ଦ୍ଧନ୍ୟ ସର ପରବର୍ତ୍ତୀ ଶବ୍ଦ। ସେଇଭଳି ଅନ୍ୱେଷଣ, ଏହାର ବର୍ଣ୍ଣରୂପ ଆମେ ଦେଖିବା ଯେ ଅ ନ ହଳନ୍ତ ଯୁକ୍ତ ୱ ହଳନ୍ତ ଏ ଯୁକ୍ତ ସ ହଳନ୍ତ ଅ ହଳନ୍ତ ନ ହଳନ୍ତ ଅ। ଏଠାରେ ନର ଅବସ୍ଥାନ କେଉଁଠି? ନର ଅବସ୍ଥାନ ହେଲା ସର ପରବର୍ତ୍ତୀ ପଦ। ତାହେଲେ ଆମେ ଦେଖିଲେ ଯେ ନ ରୁ ପରବର୍ତ୍ତୀ ଶବ୍ଦ, ରୁ ପରବର୍ତ୍ତୀ ବର୍ଣ୍ଣ ନ, ଏବଂ ଏଠାରେ ଦ୍ୱିତୀୟ ପଦରେ ନ ରୁର ପରବର୍ତ୍ତୀ ବର୍ଣ୍ଣ, ତୃତୀୟ ପଦରେ ରୁର ପରବର୍ତ୍ତୀ ବର୍ଣ୍ଣ ନ, ଏବଂ ଚତୁର୍ଥ ପଦରେ ର ପରେ ନର ବ୍ୟବହାର ହୋଇଛି, ପଞ୍ଚମରେ ର ପରେ ନର ବ୍ୟବହାର ହୋଇଛି। ସେଇଭଳି ଭାବରେ ର ପରେ ନର ଏବଂ ମୂର୍ଦ୍ଧନ୍ୟ ସ ପରେ ନର ବ୍ୟବହାର ହୋଇଛି ଏବଂ ମୂର୍ଦ୍ଧନ୍ୟ ସ ପରେ ତିନୋଟି ଶବ୍ଦରେ ନର ବ୍ୟବହାର ହୋଇଛି। ବର୍ତ୍ତମାନ ଆମେ ଦେଖିବା ଯେ ଏହି ପଦର ବିଶ୍ଳେଷଣ କରି ବର୍ଣ୍ଣ ରୂପରୁ ଆମେ ଏତିକି ଜାଣିଲେ, ଗୋଟେ ନୂଆ ଜିନିଷ ଥିଲା ଯେ ନର ବ୍ୟବହାର ହେଲେ ମଧ୍ୟ ଏହି ସ୍ଥାନରେ ପଦ ଉଚ୍ଚାରଣ କଲାବେଳେ ବା ପଦଟିକୁ ଲେଖିଲା ବେଳେ ବା ପଦଟିକୁ କହିଲା ବେଳେ ନ ସ୍ଥାନରେ ଣ ହୋଇଛି। ଏହା ହିଁ ହେଉଛି। ବର୍ତ୍ତମାନ ଆମେ ପୂର୍ବବର୍ତ୍ତୀକୁ ଯାଇ ଦେଖିବା। ଶବ୍ଦଟି ହେଉଛି ଋଣ, କିନ୍ତୁ ତାହାର ବର୍ଣ୍ଣ ରୂପରେ ହେଉଛି ନ। ତେଣୁ ନ ବର୍ଣ୍ଣ ରୂପ ଥାଇ ମଧ୍ୟ ଏହା ସମ୍ପୂର୍ଣ୍ଣ ପଦରେ ପରିପ୍ରକାଶ ହେଲା ବେଳେ ଏହା ନ ନ ହୋଇ ଣ ହେବାକୁ କୁହାଯାଏ ଣତ୍ୱ ବିଧି। ତାହେଲେ ଆମେ ବର୍ତ୍ତମାନ ଏଇଥିରୁ ଗୋଟିଏ ନିୟମ ଶିଖିଲେ, ବ୍ୟାକରଣର ଗୋଟିଏ ନିୟମ ଶିଖିଲେ ବା ବିଧି ଶିଖିଲେ ବା ସୂତ୍ର ଶିଖିଲେ। କ'ଣ ସୂତ୍ରଟି ହେଲା ଏଇଭଳି ଯେ ଏକ ପଦ ମଧ୍ୟରେ ରୁ, ର ଓ ମୂର୍ଦ୍ଧନ୍ୟ ସ ପରେ ନର ଆଗମ ହେଲେ ବା ନ ଥିଲେ ତାହା ଶବ୍ଦ ରୂପ ହେଲା ବେଳକୁ ନ ନ ହୋଇ ଣ ହୋଇଯାଏ। ତାହେଲେ ପିଲାମାନେ, ଆମେ ତ ଏହାର ଗୋଟିଏ ନିୟମକୁ ଜାଣିଲେ ବା ଅଧ୍ୟୟନ କଲେ। ବର୍ତ୍ତମାନ ଆମେ କ'ଣ ଶିଖିଲେ ଏଇ କଥାକୁ ଦେଖିନେବା। ଆମେ ଶିଖିଲେ ଯେ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ଇଏ ହେଲା ମୂଳ ସୂତ୍ର। ବାସ୍ତବ ସୂତ୍ର ହେଲା ବା ପ୍ରକୃତ ସୂତ୍ର ହେଲା ପଦ ମଧ୍ୟରେ ରୁ, ର ଓ ମୂର୍ଦ୍ଧନ୍ୟ ସ ପରେ ନଥିଲେ ତାହା ନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇ ଣ ହୋଇଯାଏ। ତାହେଲେ ପିଲାମାନେ, ଆମେ ଆଜି ଣତ୍ୱବିଧିର କିଛି ଅଂଶକୁ ପଢ଼ିଲେ। ଯାହା ପଢ଼ିଲେ ତା ଉପରେ ଗୋଟିଏ ପ୍ରଶ୍ନ ପ୍ରସ୍ତୁତ କରିବା। ପ୍ରଶ୍ନଟି ହେଲା ଏଇଭଳି ଯେ ଣତ୍ୱ ବିଧି କାହାକୁ କୁହାଯାଏ? ଣତ୍ୱ ବିଧି କାହାକୁ କୁହାଯାଏ? ପିଲାମାନେ, ମୁଁ ସଂଜ୍ଞାଟି ପଚାରିଛି, ମନେ ପକାଇ କହିଲ ଠିକ୍। ପଦ ମଧ୍ୟରେ ବ୍ୟବହୃତ ନ ବର୍ଣ୍ଣର ଣ ହେବାକୁ ଣତ୍ୱ ବିଧି କୁହାଯାଏ। ମନେ ରଖିବ ପିଲାମାନେ ଯେ ପଦ ମଧ୍ୟରେ ବ୍ୟବହୃତ ହୋଇଥିବା ନଟି ଣରେ ପରିଣତ ହେବାକୁ ଣତ୍ୱ ବିଧି ବୋଲି କୁହାଯାଏ। ଆମେ ଣତ୍ୱ ବିଧିର କିଛି ନିୟମ ପଢ଼ିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.